ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ପଣସ ପକୋଡ଼ା କରିକି ଦେଖେଇବି। ଆପଣମାନେ ସବୁ ପ୍ରକାର ପକୋଡ଼ା ଖାଇଥିବେ, କିନ୍ତୁ ପଣସ ପକୋଡ଼ା ଖାଇବାକୁ ବହୁତ ଭଲ ଲାଗିବ, ମସ୍ତ ଲାଗିବ। ଥରେ ବନେଇବା ଚାଲନ୍ତୁ, କିପରି ବନେଇବା। ଏହିପରି ଭାବରେ ମୁଁ ପଣସକୁ କାଟି ନେଇଛି, ତାକୁ ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଛି, ଯାହାଦ୍ୱାରା ସେ କଳା ପଡ଼ିବ ନାହିଁ। ସେଥିରେ ମୁଁ 3ଟି ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ମୁଁ ଫାଳ କରିନେଲି। ଫାଳ କରିନେଇ ଆଳୁ ଆଉ ପଣସକୁ ଆମେ ତାକୁ ସିଝେଇ ଦେବା। ପ୍ରଥମେ ତାକୁ ପ୍ରେସର କୁକର୍ରେ ମୁଁ ସବୁତକ ପକାଇଦେଲି। ଆଳୁ ଆଉ ପଣସ ସବୁ ପ୍ରେସର କୁକର୍ରେ ପକାଇଦେଲି, ତାକୁ ମୁଁ ସିଝେଇ ଦେବି। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଟିକେ ପାଣି ଦେଲି, ବେଶୀ ପାଣି ଦେଉନି, ଅଳ୍ପ ଟିକେ ପାଣି ଆଉ ଲୁଣ, ହଳଦୀ। ହଳଦୀଟା ଦେଲେ ପକୋଡ଼ାର ପଣସର କଲର୍ ଭଲ ରହିବ, କଳା ଦିଶିବ ନାହିଁ। ତାପରେ ଲୁଣ ହଳଦୀ ଦେଇ ତାକୁ ମୁଁ ସିଝେଇ ଦେଲି। 2ଟା ହୁଇସିଲ୍ ମାରିଲା। ତାପରେ ପ୍ରେସର୍ ଖୋଲିଲା ପରେ ଦେଖିଲେ, ଦେଖନ୍ତୁ, ଆମର ପଣସ ଆଉ ଆଳୁ ପୁରାପୁରି ଭାବରେ ସିଝି ଯାଇଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ଗୋଟେ ଥାଳିକି ମୁଁ ଢାଳିଦେଲି, ଯାହାଦ୍ୱାରା ସେ ଜଲ୍ଦି ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆଳୁର ଚୋପା ସବୁ ମୁଁ ଛଡ଼େଇ ନେଲି। ତାପରେ ଆଳୁ ଆଉ ପଣସକୁ ଭଲ ଭାବରେ ଚକଟିବାକୁ ପଡ଼ିବ। ଦେଖନ୍ତୁ, ହାତରେ ଚକଟିଲେ ସେ ଭଲ ଭାବରେ ଚକଟି ହେବ। ଆଉ ତା ଦେହରେ ଯେତେକ ସବୁ ଟାଣ ଅଂଶ ଯଦି କିଛି ଲାଗିଲା ପଣସର, ସେଗୁଡ଼ା ସବୁ କାଢ଼ିକି ତାକୁ ଫୋପାଡ଼ି ଦେବେ। ତାପରେ କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କାଟିକି ରଖିଛି, କଞ୍ଚା ଲଙ୍କା କିଛି ଦେଇଦେଲି। ଆଉ ପିଆଜକୁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ତା ଦେହରେ ମିଶାଇଦେଲି। ତାପରେ ବେସନ 4 ଚାମଚ, ଛୋଟ ଚାମଚରେ 4 ଚାମଚ ମୁଁ ବେସନ ଦେଇଦେଲି। ଆଉ ଲୁଣ 1 ଚାମଚ, ଲୁଣ ସ୍ୱାଦ ମୁତାବକ, କାହିଁକିନା ସିଝିଲା ବେଳେ ତ ଲୁଣ ଦିଆ ହେଇଥିଲା, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଗୋଟା ଜିରାରୁ କିଛି ଦେଇଦେଲି। ତାପରେ କର୍ଣ୍ଣଫ୍ଲୋର୍ ମୁଁ 2 ଚାମଚ ଦେଇଦେଲି। କର୍ଣ୍ଣଫ୍ଲୋର୍ ଦେଲେ ପକୋଡ଼ାଟା କ୍ରିସ୍ପି ଆସିବ ଆଉ ବାଇଣ୍ଡ ମଧ୍ୟ ଭଲ କରିବ, ସେଥିପାଇଁ କର୍ଣ୍ଣଫ୍ଲୋର୍ 2 ଚାମଚ ମିଶାଇଦେଲି। ତା ଜାଗାରେ ଆପଣ ଚାଉଳ ଚୁନା ବି ଚାହିଁଲେ ନେଇପାରିବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ତାକୁ ଗୋଳେଇ ନେଲି। ତାକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ, ଯେମିତି ସବୁତକ ପିଆଜ, ଲଙ୍କା, ଲୁଣ ସବୁତକ ଯେମିତି ଭଲ ଭାବରେ ମିଶିଯିବ। ତ ହାତରେ ଭଲ ଭାବରେ ତାକୁ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ସବୁ ମୁଁ ଗୋଳେଇ ନେଲି। ତାପରେ ଗୋଟେ କଢ଼େଇ ବସେଇଲି। କଢ଼େଇ ଗରମ ହେଲା, ତେଲ ଦେଇଦେଲି, ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇ ତାକୁ ମୁଁ ଛାଣିବି। ରିଫାଇନ୍ ତେଲ ଦେଇଦେଲି। ଏପରି ଭାବରେ ମୁଁ ତାକୁ ଛାଣିଲି। ଆପଣମାନେ ଥରେ ଏଇଟାକୁ ବନେଇବେ ଆଉ ଖାଇକି ଦେଖିବେ କେତେ ଟେଷ୍ଟ ଲାଗୁଛି। ଆଉ ଖାଇ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ହେଇଛି। ଯଦି ଭଲ ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଦେଖନ୍ତୁ, ପକୋଡ଼ାଟା କିପରି ଏପରି ଲାଲି ଲାଲି ଟିକେ ଟିକେ ହେଇ ଆସିଲେ ତାକୁ କାଢ଼ିଦେବେ। ଦେଖନ୍ତୁ, ଆପଣ ମଝିରେ କଞ୍ଚା ରହିଯିବ, ସେଥିପାଇଁ ଆପଣମାନେ ଦେଖିକି ତାକୁ କାଢ଼ିବେ। ଲାଲି ଲାଲି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ତାକୁ ଏହିପରି ଭାବରେ ଆମର ପଣସ ପକୋଡ଼ାଟି ରେଡ଼ି ହେଇଗଲା। ଏଇଟା ସନ୍ଧ୍ୟାବେଳିଆ ଟି ଟାଇମ୍ ଚାହା ସାଙ୍ଗରେ ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ସନ୍ଧ୍ୟାବେଳେ ଯେତେବେଳେ ଆପଣମାନେ ବସିଥିବେ, ସେତେବେଳେ ଚା ସାଙ୍ଗରେ ଖାଇଲେ ମନ ବି ଖୁସି ହେଇଯିବ, ଟେଷ୍ଟ ବି ଗୋଟେ ନୂଆ ଟେଷ୍ଟ ପାଇବେ। ନିଶ୍ଚୟ ଏଟାକୁ ଥରେ ବନେଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଆଉ ଯେତେକ ସବୁ ଥିଲା, ସବୁତକ ମୁଁ ଏହିପରି ଭାବରେ ତେଲରେ ଛାଣିନେଲି। ପକୋଡ଼ାଟି ପୁରାପୁରି ଭାବରେ ଏହିପରି ଭାବରେ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ବନେଇବେ, ଭଲ ଲାଗିଲେ ମୋତେ ଜଣାଇବେ। ରହିଲି, ନମସ୍କାର।